ନମସ୍କାର, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ। କାହିଁକି ଯେ ଏଇ ଭିଡ଼ିଓ ହେଉଛି ମୁଁ ବନେଇବା ରିଜନ୍, ବର୍ଷା ସିଜନ୍ ଆସିଲାଣି, ମନସୁନରେ ଆପଣ ଆପଣଙ୍କ ଘରେ ଥିବା ଚାଉଳ, ଡାଲି, ଚିନି ଏଇସବୁ କେମିତି ଆପଣ ସୁରକ୍ଷିତରେ ରଖିବେ, ନହେଲେ ଆମର ପୋକ ଲାଗିଯାଏ। ଏଇଟା ଆପଣ ଜାଣିଥିବେ। ପୋକ ଲାଗିଯିବ ମାନେ ସେଇ ଖାଇବାଟା ବହୁତ ନଷ୍ଟ ହେଇଯାଏ। ସେ ନଷ୍ଟ ହେଲେ ମାନେ ବହୁତ ଟେନସନ୍ ଲାଗେ କେତେ। ମାନେ ଏଇ ଯେଉଁ ପେଣ୍ଡାମିକ୍ ଟାଇମିଂରେ ସ୍ପେସିଆଲି ମାନେ ଗୋଟେ ଜିନିଷ ଯଦି ନଷ୍ଟ ହେଇଯାଉଥାଏ ନା, ମୁଁ ସିରିୟସଲି କହୁଛି, ମୋତେ ଭାରି କଷ୍ଟ ଲାଗେ। କାହିଁକି ଯେ ମାନେ ସବୁବେଳେ ସେମିତି ସିଚୁଏସନ୍ ନଥାଏ କି ହଁ, ଏଇଟା ନଷ୍ଟ ହେଇଗଲା ତ ପୁଣି ଆଉଥରେ ମୁଁ ଅର୍ଡ଼ର କରିଦେବି, ଏଇଟା ନଷ୍ଟ ହେଇଗଲା ତ ପୁଣି ଆଉଥରେ ଅର୍ଡ଼ର କରିଦେବି, ସେମିତି ତ ନଥାଏ। ତ ବେଳେବେଳେ ଆମକୁ କିଛି କିଛି ଟ୍ରିକ୍ସ ଫଲୋ କରିବାକୁ ପଡ଼େ। କାରଣ ଲାଷ୍ଟ ଇୟର୍ ମୋତେ ମନେ ଅଛି, ଯେତେବେଳକୁ ଆମ ଘର କାମ ଚାଲିଥିଲା, ସେତେବେଳକୁ ନା ଖାଇବା ଚାଉଳ, ହଳଦୀ, ଲଙ୍କାଗୁଣ୍ଡ, ମୋର ଯାହା ବି ଅଟା ଫଟା ସବୁ ସେମିତି ଷ୍ଟକ୍ ହେଇକି ରହୁଥିଲା। କାହିଁକି କହିଲେ ମୁଁ ଆସିକି ଆମ ସାଙ୍ଗମାନଙ୍କ ଘରେ ରହିଯାଉଥିଲି, ସାଙ୍ଗମାନଙ୍କ ଘରେ ଖାଉଥିଲି। ସେଇ ସମୟ ତକ ମୁଁ ଘର ସିଫ୍ଟ କଲି ନା, ମୋ ଘରେ ମାନେ କ'ଣ କହିବି ଆପଣମାନଙ୍କୁ, ଏତେ ଜିନିଷ ମୁଁ ଫିଙ୍ଗିଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅମୁକ ଠମୁକ, କାରଣ ଟାଇମ୍ ହୁଏନି ଏସବୁ ଜିନିଷ କରିବାକୁ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟାକୁ ଆମର ମାସ ଆରମ୍ଭରେ କରୁଛି। କାହିଁକି ଯେ ଆପଣମାନେ ସବୁ ଗ୍ରସରୀ ଅର୍ଡ଼ର କରୁଥିବେ ତ ଡବାରେ ରଖୁଥିବେ, ଡବାରେ ରଖିଲା ବେଳକୁ ଏଇ ଜିନିଷ ଯାକ ରଖିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଡାଲି, ଚାଉଳ, ଚିନି, ମସଲା ଗୁଣ୍ଡ କିଛି ଖରାପ ହେବନି। ତ ଯେମିତିକି ଦେଖନ୍ତୁ, ଆମର ଖରାପ ହେବ ତ କ'ଣ ଖରାପ ହେବ? ଆମର ଖରାପ ହେବ ତ ଡାଲି ହୁଏ, ହେଲା, ଚାଉଳ ହୁଏ, ଚାଉଳରେ ପୋକ ଲାଗିଯାଏ, ଧଳା ଧଳା ପୋକ, କଳା କଳା ପୋକ ଲାଗିଯାଏ। ଅଟାରେ ଦେଖିଥିବେ ବିଣ୍ଡା ବିଣ୍ଡା ହେଇଯାଏ, ହେଲା। ତାପରେ ମସଲା ଗୁଣ୍ଡ ଦେଖିଥିବେ, ମାନେ ଧୀରେ ଧୀରେ ବହୁତ ଦିନ ହେଇଗଲା ପରେ ମସଲା ଗୁଣ୍ଡ ଟିକେ ମାନେ ବିଣ୍ଡା ହେଇଯାଏ, ଯେଉଁଟାକି ବିଲକୁଲ ବି ହେଲ୍ଥ ପାଇଁ ଭଲ ନୁହଁ। ହଳଦୀ ଗୁଣ୍ଡ କି ଆପଣଙ୍କର ଚିକେନ୍ ମସଲା ଗୁଣ୍ଡ, ଯାହା ବି ଧନିଆ ଗୁଣ୍ଡ ଟିକେ ବିଣ୍ଡା ବିଣ୍ଡା ହେଇଯାଏ, ଯେଉଁଟାକି ବିଲକୁଲ ଭଲ ନୁହଁ। ଏଇ ମନସୁନ୍ ଟାଇମିଂରେ ସ୍ପେସିଆଲି ଏସବୁ ଜିନିଷ ହୁଏ। ଆଉ ଆପଣଙ୍କର ସୁଜିରେ ଦେଖିଥିବେ ମାନେ ବିଣ୍ଡା ବିଣ୍ଡା ହେଇଯାଏ, ଦେଖିଲା ବେଳକୁ ସେଥିରେ ନା ଗୋଟେ ଜାଲି ଭଳିଆ ହେଇକି ଗୋଟେ ପୋକ ଲାଗିଯାଇଥାଏ। ତ ଏଇସବୁ ଜିନିଷ ନା ମୁଁ ତ ନିହାତି ସିରିୟସଲି କହୁଛି, ବହୁତ ହି ଫେସ୍ କରେ ଏସବୁ ଜିନିଷରେ। ମୋର ଦେଖିଥିବେ, ମୁଁ ଯେତେବେଳେ ଭୁଲି ଯାଇଥିବି, ଆମର ଅଟା କଥା ମୁଁ କହୁଛି, ଲାଷ୍ଟ ଇୟର୍ କଥା କହୁଛି, ମୋର 5 କେଜି ଅଟା ହେଲା, ମୁଁ ଖାଇନୁ, ସେମିତି ରଖା ହେଇଥିଲା। ତାର ଢାଙ୍କଣଟା ଖୋଲିଲା ବେଳକୁ ନା ସବୁ ଛୋଟ ଛୋଟ ପ୍ରଜାପତି ନୁହଁ, ସେଗୁଡ଼ା ସବୁ ଉଡ଼ିକି ବାହାରିଲେ। ତ ଏଇସବୁ ଜିନିଷକୁ ଆଭଏଡ଼ କରିବା ପାଇଁ କିଛି କିଛି ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ସେଇଟା ଦେଖିବା। ତ ମାସ ଆରମ୍ଭ ହେଲାଣି, ସବୁ ନୂଆ ନୂଆ ପ୍ୟାକେଟ୍ ଖୋଲା ହେଇକି ଡବା ଭିତରେ ଭର୍ତ୍ତି ହେବ। କେତେକ ଜିନିଷ ସରିଯାଇଥିବ, କେତେକ ଜିନିଷ ଅଧିକା ଷ୍ଟକ୍ ହେଇକି ଥିବ। ତ ଷ୍ଟକ୍ ଜିନିଷ ଯାକ ଆପଣ କ'ଣ କରନ୍ତୁ, କିଛି ଜିନିଷ ଆଡ଼୍ କରିଦିଅନ୍ତୁ। ଯେମିତିକି ମୁଁ ଏଇଠି ଲବଙ୍ଗ ପକାଇଲି, କାରଣ ଚିନିରେ ମଏଷ୍ଟ ନ ଆସୁ ବର୍ଷା ଦିନେ, ସେଥିପାଇଁ ଟିକେ ଲବଙ୍ଗ ଆଡ଼୍ କରିଦିଅନ୍ତୁ। ଚିନି ଆପଣଙ୍କର ବିଲକୁଲ ବି ଖରାପ ହେବନି। ତ ବର୍ତ୍ତମାନ ଦେଖନ୍ତୁ, ଚିନି ଆମର ଏବେ ସେଫ୍ ରହିବ। ମୁଁ ଏଟାକୁ ବନ୍ଦ କରିକି ଗୋଟେ ସାଇଡ଼୍ରେ ରଖିଦେବି। ତ ଏବେ ଆସିଲା ଆମର ଲୁଣ।
ପାଣି। ବର୍ଷା ଦିନେ ଆପଣ ଜାଣିଥିବ ଲୁଣକୁ ଆପଣ କେମିତି କେୟାରଫୁଲ୍ ରଖିବ। ଫାର୍ଷ୍ଟ ଅଫ୍ ଅଲ୍ ଲୁଣକୁ ସବୁବେଳେ ଟ୍ରାଏ କରନ୍ତୁ ଆପଣଙ୍କର ଗୋଟେ ପ୍ଲାଷ୍ଟିକ୍ ବକ୍ସରେ ରଖନ୍ତୁ, ନହେଲେ ଏମିତି ଯେଉଁ ବର୍ଣ୍ଣି ଅଛି ହେଲା, ଚିନା ମାଟିର ବର୍ଣ୍ଣି ଯେଉଁଟା ଥାଏ ସେଇଥିରେ ରଖନ୍ତୁ, ନହେଲେ କାଚ ବୋଟଲରେ ରଖନ୍ତୁ। କେବେ ବି ଷ୍ଟିଲ୍ ବଗେରାରେ ରଖିବେନି, ଯାହାଫଳରେ ଆପଣଙ୍କର ସେଇଟା ମାନେ ପାଣି, ମାନେ ଲୁଣଟା ଯେତେବେଳେ ଟିକେ ପାଣି ଖାଏ, ସେତେବେଳକୁ ଷ୍ଟିଲ୍ ଯାକ ସବୁ ଜଙ୍କ ହେଇଯାଏ। ତ ସେଥିପାଇଁ ଏମିତି ବର୍ଣ୍ଣିରେ ପ୍ରଥମେ ରଖନ୍ତୁ। ଆଉ ଦେଖନ୍ତୁ, ମୁଁ ତ ଏଇଠି ଆମର ରଖିଛି। ବର୍ଷା ଦିନେ ଯେମିତି ଟିକେ ମଏଶ୍ଚର ଆସିଯାଏ, ତ ସେଇଟା ନ ଆସିବା ପାଇଁ ଦେଖନ୍ତୁ ଆପଣ କ'ଣ କରିବେ, ଗୋଟେ ଜିପଲକ୍ ପାଉଚ୍ ହଉ, ନହେଲେ ଏମିତି ଗୋଟେ ନେଟ୍ କପଡ଼ା ହଉ, କି ଆପଣଙ୍କର ଯେଉଁ ଇଏ କପଡ଼ା ଆସେନି ଆମର ହ୍ୱାଇଟ୍ କଲର୍ ସାଲୁକନା ଟାଇପ୍ର, ତ ସେମିତି କପଡ଼ା ହଉ, ଯେଉଁଥିରେ ବି ହେଲେ ଆପଣ କ'ଣ କରନ୍ତୁ, ଏମିତି ଚାଉଳ ଟିକେ ବାନ୍ଧି ଦିଅନ୍ତୁ। ଆଉ ଜିପଲକ୍ ପାଉଚ୍ ଯଦି ଅଛି ବହୁତ ଭଲ। ତ ମୁଁ ଏଥିରେ କ'ଣ କରୁଛି, ଚାଉଳ ଟିକେ ବାନ୍ଧିକି ପକାଇଦେବି। ଚାଉଳ କ'ଣ କରିବ ନା ପୁରା ମଏଶ୍ଚର ଯାକ ଟାଣିଦେବ, ଆଉ ଲୁଣରେ ବିଲକୁଲ ବି ପାଣି ଆସିବନି। ତ ଏଇଠି ଦେଖନ୍ତୁ, ଏମିତି ବାନ୍ଧି ସାରିକି ଏ ପୋଟଲିଟାକୁ ଆ ଭିତରେ ରଖିଦେବେ, ତ ଯାହାଫଳରେ ନା ଆପଣଙ୍କର ଲୁଣ ବିଲକୁଲ ବି ପାଣି ହେବନି। ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ଏ ଟ୍ରିକ୍ଟା ନିହାତି କାମରେ ଆସେ। ବାକି ଆଉ କେଉଁଦିନ କରନ୍ତୁ କି ନ କରନ୍ତୁ, ବଟ୍ ବର୍ଷା ଦିନେ ଜିନିଷ ଖରାପ ହେବା ଆଗରୁ, ନଷ୍ଟ ହେବା ଆଗରୁ ଏଇସବୁ ଜିନିଷ ଫଲୋ କରନ୍ତୁ, କାରଣ ଏବେ ସମସ୍ତଙ୍କ ଘରେ ନୂଆ ନୂଆ ରାସନ ଆସୁଥିବ। ତ ସେଥିପାଇଁ ଏଇସବୁ ଟ୍ରିକ୍ ଆପଣ ମାନେ ଗୋଟେ ବୋଟଲରେ ସବୁ ଜିନିଷ ଫିଲ୍ କଲା ବେଳକୁ ଏଇସବୁ ଟ୍ରିକ୍ ଆପ୍ଲାଏ କରିଦିଅନ୍ତୁ, ଯାହାକି ଆପଣଙ୍କର ଜିନିଷ ଯାକ, ଗ୍ରସରୀ ଆଇଟମ୍ ଯାକ ନଷ୍ଟ ହେବନି।
ଏବେ ଆସିଲା ଆମର ଡାଲି। ଆପଣମାନେ ଜାଣିଥିବେ ଡାଲି ଆମେ ବହୁତ ମାନେ କ୍ୱାଣ୍ଟିଟିର ଆଣିକି ରଖୁ, ଯେମିତିକି 2-3 ମାସ ପାଇଁ। ତ ଆପଣ କ'ଣ କରନ୍ତୁ, ଡାଲିକୁ ଭଲ ରଖିବା ପାଇଁ, ବର୍ଷା ଦିନେ ପୋକ ନ ଲାଗିବା ପାଇଁ ଆପଣ ସେଥିରେ ତେଜପତ୍ର, ଶୁଖିଲା ଲଙ୍କା
ରଖିପାରିବେ। କାହିଁକି ଯେ ଦେଖନ୍ତୁ, ତେଜପତ୍ର ମୋତେ ବହୁତ ଆରାମସେ ମିଳିଯାଏ। ଆପଣ ଚାହିଁଲେ ମାନେ କ'ଣ ନିମ୍ବପତ୍ର ଟିକେ ରଖିପାରିବେ। ନିମ୍ବପତ୍ର ଯେବେ ବି ରଖିବେ, ତାକୁ ଟିକେ ଡ୍ରାଏ ମାନେ ଶୁଖେଇ ଦେବେ। ତାର ଯେଉଁ ମଏଷ୍ଟ ଅଂଶଟା ମରିଗଲା ପରେ ଆପଣ ଏଥିରେ ରଖିପାରିବେ। କରି ପତା ବି ରଖିପାରିବେ। ବଟ୍ ମୋ ପାଖରେ ଆଭେଲେବଲ୍ ଅଛି ଏବେ ତେଜପତ୍ର ଆଉ ଶୁଖିଲା ଲଙ୍କା। ତ ତେଜପତ୍ର, ଶୁଖିଲା ଲଙ୍କା ରଖିଲେ ଆପଣଙ୍କର ଯଦି ବି କୌଣସି ପୋକ ଲାଗିବାର ଥିବ, ସେ ଲାଗିବନି। ଆଉ ଯେତେବେଳେ ଦେଖିବେ ତେଜପତ୍ର ମାନେ ତା ବାସ୍ନାଟା ପଳେଇଗଲା, ଏଗେନ୍ ଆପଣ ତେଜପତ୍ରକୁ କାଢ଼ିକି ଚେଞ୍ଜ କରିଦେବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଆପଣ କେବେ ବି କେଉଁ ଯଦି ବକ୍ସରେ ରଖିବାକୁ ଚାହୁଁଛନ୍ତି, ମାନେ କୌଣସି ଜିନିଷ, ଯେମିତିକି ଡାଲି ହେଇଗଲା, ଅଟା ଗୁଣ୍ଡ ହେଲା, ଚାଉଳ ଗୁଣ୍ଡ ହେଇଗଲା, ଯାହା ବି ରଖିବାକୁ ଚାହୁଁଛନ୍ତି, ସେ ବାସନଟା ପୁରା କ୍ଲିନ୍ ରହିବା ଦରକାର, ପୁରା ଶୁଖିଲା ରହିବା ଦରକାର, ବିଲକୁଲ ବି ପାଣି ନଥିବା ଦରକାର। ତ ସେଥିପାଇଁ ଆକୁ ଭଲସେ ଟିସୁ ପେପରରେ ପୋଛିଦେବେ। ଯାହା ବି ଏକ୍ସଟ୍ରା ପାଣି ଥିବ, ସେଇଟା ପୁରା ବଢ଼ିଆ ସେ କ୍ଲିନ୍ ହେଇଯିବ। ତାପରେ ଆମର ନୂଆ ପ୍ୟାକେଟ୍ ଓପେନ୍ କରିକି ଆମେ ବେସନ ହେଉ କି ଯାହା ବି ଯେଉଁ ଫ୍ଲୋର୍ ଜାତୀୟ ଜିନିଷ ଯାକ ଅଛି, ଯେମିତିକି ଅଟା ଗୁଣ୍ଡ ହେଇଗଲା, ଚାଉଳ ଗୁଣ୍ଡ ହେଇଗଲା, ଆମର ମାଣ୍ଡିଆ ଗୁଣ୍ଡ ହେଇଗଲା, ଏଇସବୁ ଜିନିଷ ଆପଣ ରଖିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। କାହିଁକି କହିଲେ ଆମର ବହୁତ ଶୀଘ୍ର, ଯେମିତିକି ଚାଉଳ ଗୁଣ୍ଡ, ବେସନ, ଏଇସବୁ ଜିନିଷ ନା ଆମର ବହୁତ ଦିନ ଯାଏ। ଯେମିତି 1 କିଲୋ ପ୍ୟାକେଟ୍ ବି ଆପଣ ଯଦି ୟୁଜ୍ କରୁଛନ୍ତି, ସେଇଟା ନିହାତି ଗୋଟେ 2-3 ମାସ ଯାଏ, ମୋର ତ ଯାଏ। ତ ସେଥିପାଇଁ ଦେଖନ୍ତୁ, ମୋତେ ନା ନିହାତି ଆକୁ ବର୍ଷା ଦିନ ପାଇଁ ସେଫ୍ରେ ରଖିବାକୁ ପଡ଼ିବ। ତ ମୁଁ ଏଥିରେ ଆମର ପକାଇ ଦେଉଛି ତେଜପତ୍ର। ତେଜପତ୍ର ଏଗେନ୍ ତେଜପତ୍ର ଏଥିରେ ରଖିଦିଅନ୍ତୁ, ଯାହାଫଳରେ ଆପଣଙ୍କର ବିଲକୁଲ ବି, ମୁଁ କହୁଛି, ଯେଉଁ ଗୁଣ୍ଡ ଯେଉଁ ଫ୍ଲୋର୍ ମାନଙ୍କରେ ପୋକ ଲାଗିବନି। ମୁଁ ଦେଖିଛି, ଆପଣ ଦେଖିଥିବେ, ଚାଉଳ ଗୁଣ୍ଡ ହେଲା, ମଇଦା ହେଲା, ତା ଉପରେ ଗୋଟେ ନା ଗୋଟେ ଫିମ୍ପି ଭଳିଆ ଗୋଟେ ଲେୟାର୍ ବସିଥାଏ, ଯେଉଁଟାକି ଦେଖାଯାଏନି, ବଟ୍ ସେଇଟା ବସିଥାଏ। କେବେ ନୋଟିସ୍ କରିବେ। ତ ସେଇଟା ମୁଁ ବହୁତ ଥର ନୋଟିସ୍ କରିଛି। ତ ମୁଁ କ'ଣ କରେ କହିଲ, ଏମିତି ତେଜପତ୍ର ପକାଇବି, ସେତେବେଳକୁ ମୁଁ ଜାଣିଲି କି ଏଥିରେ ତେଜପତ୍ର ରଖିଲେ, ଏଇଟା ରଖିଲେ, ସେଇଟା ରଖିଲେ, ସେସବୁ ଜିନିଷ ଖରାପ ହୁଏନି। ତ ମୁଁ ବର୍ତ୍ତମାନ ଆମର ଏଇସବୁ ଗୁଣ୍ଡ ଜାତୀୟ ଜିନିଷକୁ ଏମିତି ତେଜପତ୍ର ଦ୍ୱାରା ପୁରା କଭର୍ କରିଦେବି, ଯାହାଫଳରେ ଆମର ସେଇଟା ଫଙ୍ଗସଟା ଲାଗିବନି ଆଉ ଆପଣଙ୍କର ସେଫ୍ରେ ଫ୍ଲୋର୍ ଜାତୀୟ ଜିନିଷ ବି ଆପଣ ରଖିପାରିବେ। ଶୁଖିଲା ଲଙ୍କା ବି ଆଡ଼୍ କରିଦିଅନ୍ତୁ। ଶୁଖିଲା ଲଙ୍କା, ତେଜପତ୍ର ଏଇସବୁର ଗୋଟେ ବାସ୍ନା ଥାଏ, ଯେଉଁଥିରେ କି ପୋକ ବିଲକୁଲ ଲାଗେନି। ତ ସେଥିପାଇଁ ଆପଣ କେବଳ ତେଜପତ୍ର ବି ରଖିପାରିବେ, ନହେଲେ କେବଳ ଶୁଖିଲା ଲଙ୍କା ବି ରଖିପାରିବେ। ଆପଣଙ୍କୁ ଯେଉଁଟା ସୁବିଧା ହେଉଛି, ଆପଣ ସେଇଟା ରଖନ୍ତୁ, ଯାହାଫଳରେ ଆପଣଙ୍କର ଏଇସବୁ ଜିନିଷ ଯାକ ସେଫ୍ ରହିବ। ତ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖେଇବି। ଦେଖନ୍ତୁ, ମୋ ଡବାଟା ଗୋଟେ ମାନେ ବହୁତ ଦୂରରେ ରହିଯାଇଥିଲା, ଯେଉଁଟାକି ମୁଁ ଦେଖିନି ତାକୁ। ଆଉ ବହୁତ ଦିନ ପରେ କାଢ଼ିଲା ପରେ ଦେଖନ୍ତୁ କେମିତି ଆମର ବିଣ୍ଡା ବିଣ୍ଡା ହେଇଯାଇଛି, କାରଣ ତା ଭିତରେ ଗୋଟେ ପୋକ ଥାଏ। ସିଏ ପୁରା କ'ଣ କରିବ, ଏମିତି ନଷ୍ଟ କରିବା ଷ୍ଟାର୍ଟ କରିବ। ତ ଏଇସବୁ ଜିନିଷରୁ ଆଭଏଡ଼ କରିବା ପାଇଁ ଆପଣ ଦେଖନ୍ତୁ କ'ଣ କରନ୍ତୁ, ଆପଣଙ୍କର ଏଇ ବର୍ଷା ଦିନେ ସୁଜି ସେମିଆକୁ ନା ଗରମ କରିକି ରଖନ୍ତୁ। ସୁଜି ସେମିଆକୁ ଗରମ କରିକି ରଖିଲେ ନା ବିଲକୁଲ ବି ଏମିତି ହେବନି, କାରଣ ସୁଜିରେ ମୁଁ ଦେଖିଛି ବହୁତ ଶୀଘ୍ର ପୋକ ଲାଗେ, ବହୁତ ଶୀଘ୍ର। ମାନେ ସୁଜି ଟିକେ ପୁରୁଣା ହେଇଗଲା ଆପଣ ଜାଣିପାରିବେନି, କାରଣ ଡବାରେ ତ ଅଛି ଆମେ ଭାବିବା, କିନ୍ତୁ ନା ସିଏ ନା ଧୀରେ ଧୀରେ ତା ଭିତରେ ଏମିତି ବିଣ୍ଡା ବିଣ୍ଡା ହେଇକି ରହିଯାଏ। ତ ମୋର ବହୁତ ସମୟ ଏମିତି ଲାଗିଛି, ଯେଉଁଟାକି ମାନେ କ'ଣ କହିଲେ, ସୁଜି ଦୋକାନ ବାଲା ଏକ୍ସପାୟରି ଡେଟ୍ ଦେଖିକି ଦେଇନଥାନ୍ତି, ତାପରେ ମୁଁ ବି ଆଉ ଏତେ ଚେକ୍ କରିନଥାଏ, ଏମିତି ପ୍ରୋବ୍ଲେମ୍ ହେଇଯାଏ। ସେଥିପାଇଁ ଯେବେ ବି ପ୍ୟାକେଟ୍ ଆସୁଛି, ଆଗେ ଡେଟ୍ ଦେଖନ୍ତୁ। ଡେଟ୍ ଯଦି ଅଛି ଆପଣଙ୍କ ପାଖରେ 2-3 ମାସ, ଦେନ୍ ଆପଣ ଏଇଟାକୁ ଆରାମସେ ରଖନ୍ତୁ। ଯଦି ଆପଣଙ୍କର ଡେଟ୍ ବହୁତ ଏକ୍ସପାୟରି ଡେଟ୍ ହେବାକୁ ଆସିଗଲାଣି, ଦେନ୍ ଜଲ୍ଦି ୟୁଜ୍ କରିକି ସରେଇ ଦିଅନ୍ତୁ। ତ ବର୍ତ୍ତମାନ ଆକୁ ନା ପୁରା ଡ୍ରାଏ ରୋଷ୍ଟ କରନ୍ତୁ, ଆକୁ ଅଧିକା ରୋଷ୍ଟ ବିଲକୁଲ ବି କରିବେନି। କାହିଁକି ସୁଜି ଆମର କେବଳ ଉପମା ବନେଇବା ପାଇଁ ନାହିଁ, ଆମେ ସୁଜି ବେଳେବେଳେ ନା ଅଲଗା ଜିନିଷ ପାଇଁ ବି ୟୁଜ୍ କରୁ। ସେଥିପାଇଁ ସୁଜି ସବୁବେଳେ ଆମକୁ ରୋଷ୍ଟେଡ଼୍ ଦରକାର ପଡ଼େନି। ବେଳେବେଳେ ଆମକୁ ସୁଜି ହଉ, ସିମିଆ ହଉ, ବିନା ରୋଷ୍ଟେଡ଼୍ ବାଲା ବି ଦରକାର। ତ ସେଥିପାଇଁ ମୁଁ ଏଠି କେବଳ ଉଷୁମ କରୁଛି। ଧ୍ୟାନ ରଖନ୍ତୁ, କେବଳ ଉଷୁମ କରନ୍ତୁ ଆଉ ଏଇଟାକୁ ପୁରା ବ୍ରାଉନ୍ କରିକି ରୋଷ୍ଟ କରିବେନି। ତ ନହେଲେ ଆପଣଙ୍କର ଅଲଗା ପର୍ପଜ୍, ଅଲଗା କୌଣସି ଆଇଟମ୍ ପ୍ରିପେୟାର କଲାବେଳକୁ ଆପଣଙ୍କୁ ସୁଜି ପୁଣି ମାନେ କଞ୍ଚା ସୁଜି ଦରକାର ପଡ଼ିବ। ତ ମୁଁ ଆମର ସୁଜିକୁ ସେମିତି ଭାଜି ସାରିଲା ପରେ ବର୍ତ୍ତମାନ ସେମିଆକୁ ବି ସେମିତି ଅଳ୍ପ ଟିକେ ଗରମ କରିଦେବି, ଯାହାଫଳରେ ଆମର ବିଲକୁଲ ବି ମଏଷ୍ଟ ହେବ ନାହିଁ। ମୋର ସୁଜି ସେମିଆ ଅଲରେଡ଼ି ପୁରା ବଢ଼ିଆ ସେ ଗରମ ହେଇସାରିଲାଣି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆଉ ଗୋଟେ ଜିନିଷ, ଯାହା ବି ଗରମ କରିକି କୌଣସି ଜିନିଷକୁ ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ଦେନ୍ ଟ୍ରାଏ କରନ୍ତୁ ଆପଣ ଏଇଟାକୁ କମ୍ପ୍ଲିଟଲି ଥଣ୍ଡା କରାଇବେ। ଥଣ୍ଡା କଲା ପରେ ହିଁ ଡବାରେ ରଖିବେ, ନହେଲେ ତ ପୁରା ୱେଷ୍ଟ ହେଇଯିବ।
ତ ସୁଜି ଆଉ ସିମେଇରେ ଆପଣ ଲବଙ୍ଗ ଟିକେ ପକାଇ ଦିଅନ୍ତୁ, ଯାହାଫଳରେ ଆଉ ବିଲକୁଲ ବି ପୋକ ଆସିବନି। ଅଲରେଡ଼ି ତ ମୁଁ ଡ୍ରାଏ ରୋଷ୍ଟ କରିଦେଇଛି, ଖାଲି ସେଫ୍ ପର୍ପଜ୍ରେ ଆପଣ ଟିକେ ଲବଙ୍ଗ ରଖିଦିଅନ୍ତୁ, ନହେଲେ ଟିକେ ତେଜପତ୍ର ବି ରଖିପାରିବେ। ତ ଏଇଟାକୁ ଆପଣ କ'ଣ କରନ୍ତୁ, ବର୍ତ୍ତମାନ ବକ୍ସକୁ ସିଫ୍ଟ କରିଦିଅନ୍ତୁ। ତ ବର୍ତ୍ତମାନ ଆମର ରହିଲା ମସଲା ଗୁଣ୍ଡ। ଦେଖନ୍ତୁ, ଆମେମାନେ ତ ମସଲା ଗୁଣ୍ଡ ନିହାତି ଆମର ଓଡ଼ିଆ ଲୋକଙ୍କର ଖାଇବାରେ ମସଲା ଗୁଣ୍ଡ ବେଶୀ ୟୁଜ୍ ହୁଏ, ତ ଆମେ ବହୁତ ଗୁଡ଼ିଏ ମସଲା ଗୁଣ୍ଡ ବନେଇକି ରଖୁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଆମର ମସଲା ଗୁଣ୍ଡରେ ଗୋଟେ ଜିନିଷ ଆଡ଼୍ କରିବି, ଯାହାଫଳରେ ଆପଣଙ୍କର ମସଲା ଗୁଣ୍ଡ ଆଉ ଟିକେ ବିଣ୍ଡା ବିଣ୍ଡା ହେଇକି ରହିବନି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଯେଉଁ ମସଲା ଗୁଣ୍ଡକୁ ଆପଣ ଡେଲି ୟୁଜ୍ କରୁଛନ୍ତି ସେଟାକୁ ବାହାରେ ରଖନ୍ତୁ, ଯେଉଁଟାକୁ ଅକେଜନାଲି ୟୁଜ୍ କରୁଛନ୍ତି, ଯେମିତିକି ଆପଣଙ୍କର ମଟନ୍, ଯେବେ ମଟନ୍ ହେବ ସେଦିନ ହୁଏ, ମାଛ ଦିନ ହୁଏ, ସାମ୍ବର ପାଉଡ଼ର ହେଇଗଲା, ବିରିୟାନୀ ମସଲା ହେଇଗଲା, ଏସବୁ ଜିନିଷ ନା ଆମେ ରେଗୁଲାର ୟୁଜ୍ କରୁନା, ଆମେ ସେଟାକୁ ମାନେ ୱିକଲି ୱାନ୍ସ ଏମିତି ୟୁଜ୍ କରୁ। ତ ସେଇ ସବୁ ମସଲା ଗୁଣ୍ଡକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରିକି ରଖନ୍ତୁ। ତ ବାକି ରହିଲା ଆମର ଯେଉଁଟା ରେଗୁଲାର ୟୁଜ୍ ହେଉଛି, ତ ସେଇଥିରେ ବିଣ୍ଡା ନ ହେବା ପାଇଁ ଆପଣ କ'ଣ କରନ୍ତୁ, ପକାଇ ଦିଅନ୍ତୁ ଅଳ୍ପ ଟିକେ ଲୁଣ। ଲୁଣ ପକାଇକି ଆପଣ ମସଲାକୁ ଗୋଳେଇ ଦିଅନ୍ତୁ, ଆଉ ସେ ମସଲା ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ଆମର ଟିକେ ଟିକେ ଲୁଣ ଆଡ଼୍ କରିଦେଉଛି। ତ ମୁଁ ଏଇଠି ଆମର ଗୁଣ୍ଡ ଲୁଣ ୟୁଜ୍ କରୁଛି, ଆପଣ ଚାହିଁଲେ ଗୋଟା ଲୁଣ ବି ୟୁଜ୍ କରିବେ। ଗୋଟା ଲୁଣ ୟୁଜ୍ କଲେ ବହୁତ ଭଲ, ମୋ ପାଖରେ ନାହିଁ ଆକ୍ଚୁଆଲି ରକ୍ ସଲ୍ଟ, ତ ଆପଣ ସେଇଟା ବି ପକାଇ ପାରିବେ, ଯାହାଫଳରେ ଆପଣଙ୍କର ମସଲା ଗୁଣ୍ଡ ବିଲକୁଲ ବି ନଷ୍ଟ ହେବନି। ଆଉ ଗୋଟେ କଥା କହିବି, ସବୁବେଳେ ଟ୍ରାଏ କରନ୍ତୁ କାଚ ବୋଟଲ ମାନଙ୍କରେ ସବୁ ଗୁଣ୍ଡ ମସଲା ରଖିବେ ଆଉ ଲୁଣ ବି ରଖିବେ। ଯେମିତିକି ଚିନା ମାଟିର ଜାର୍ ଆସେ, ସେଥିରେ ଲୁଣ ରଖନ୍ତୁ। ଷ୍ଟିଲ୍ ବାସନରେ ଆପଣ କୌଣସି ଜିନିଷ ମାନେ ମସଲା ଗୁଣ୍ଡ ହେଇଗଲା, ଲୁଣ ହେଇଗଲା, ବିଲକୁଲ ରଖିବେନି, କାରଣ ଷ୍ଟିଲ୍ଟା ଟିକେ ଟିକେ ଜଙ୍କ ହେବା ଷ୍ଟାର୍ଟ ହୁଏ। ସେଥିପାଇଁ ଯଦି ଆପଣ କାଚ ବୋତଲରେ ମସଲା ଗୁଣ୍ଡ ସବୁ ରଖୁଛନ୍ତି, ଦେନ୍ ଆପଣଙ୍କୁ ବହୁତ ସେଫ୍ରେ ମସଲା ଗୁଣ୍ଡ ରହିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆର ସବୁ କଭର୍ ବନ୍ଦ କରିଦେଉଛି। ଭଲ ଭାବରେ ଲୁଣ ପକାଇକି ଗୋଳେଇ ଦେଲି, ଅଳ୍ପ ଅଳ୍ପ ଲୁଣ ପକାଇଛି। ଯଦି ଅଧିକ ଲୁଣ ପକାଉଛନ୍ତି, ଦେନ୍ ତରକାରୀ ଯେତେବେଳକୁ ଆପଣ ଏଇ ମସଲା ଗୁଣ୍ଡ ପକାଇବେ, ଟିକେ କେୟାରଫୁଲ୍ ପକାଇବେ, ନହେଲେ ଆପଣଙ୍କ ତରକାରୀଟା ଲୁଣିଆ ହେଇଯିବ। ତ ଏବେ ଆମେ ଡିସ୍କସ୍ କରିବା ଚାଉଳ ଉପରେ। ଚାଉଳ ଦେଖନ୍ତୁ, ଆମର ଓଡ଼ିଆ ଘରେ 20 କିଲୋ 25 କିଲୋ ଷ୍ଟକ୍ ଆସିକି ରହେ, ବଟ୍ ମୋ ପାଖରେ ଜଷ୍ଟ ଗୋଟେ 3-4 କିଲୋ ଉଷୁନା ଚାଉଳ, 3-4 କିଲୋ ଅରୁଆ ଚାଉଳ, ମୁଁ ଏତିକି ହିଁ ଆଣିକି ରଖେ, ମୁଁ ବେଶୀ ରଖେନି। ତ ଏଇଠି ଦେଖନ୍ତୁ, ମୁଁ ମୋର ଚାଉଳରେ ଆକ୍ଚୁଆଲି ମୁଁ ଦେଖିଛି ମୋ ବୋଉ ଚାଉଳରେ ବୋରିକ୍ ଏସିଡ଼୍ ୟୁଜ୍ କରନ୍ତି, ତାପରେ କ'ଣ ଗୋଟେ ପାରଦ ଆସେ, କ'ଣ ଗୋଟେ ସବୁ ମିକ୍ସ କରିକି ରଖନ୍ତି, ଯେଉଁଟାକି ରେଡ଼ିମେଡ଼୍ ଆସେ। ତ ବର୍ତ୍ତମାନ ମୁଁ ତ ସେସବୁ ଜିନିଷ ୟୁଜ୍ କରୁନି, ମୁଁ ଏଇଠି ଆମର ତେଜପତ୍ର ପକାଇ ଦେଉଛି। ତେଜପତ୍ର, ଶୁଖିଲା ଲଙ୍କା ରଖିପାରିବେ ଏଥିରେ ଆପଣ। ଯେଉଁ ଆସୁଛି ନିମ୍ବ ପତ୍ର, ନିମ୍ବ ପତ୍ର ଶୁଖେଇକି ବି ରଖିପାରିବେ। ବେଗୁନିଆ ପତ୍ର ଆସୁଛି, ଓଡ଼ିଶାରେ ମିଳିଯିବ ସେଇଟା ଆପଣଙ୍କୁ। ବେଗୁନିଆ ପତ୍ର ବି ଆପଣ ମାନେ ଶୁଖେଇକି ତାକୁ ରଖିପାରିବେ, ଯାହାଫଳରେ ଆପଣ ଚାଉଳ ପୋକ ଲାଗିବନି। ଯଦି ବେଶୀ ବେଶୀ 25 କିଲୋ, 30 କିଲୋ, 50 କିଲୋ ଚାଉଳ ୟୁଜ୍ କରୁଛନ୍ତି, ଦେନ୍ ସେଥିରେ ଆପଣ ବୋରିକ୍ ଏସିଡ଼୍ ଆଡ଼୍ କରନ୍ତୁ, ଯାହାଫଳରେ ଆପଣଙ୍କର ଚାଉଳ ଭଲ ରହିବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଏଇଠି ଆମର ରଖୁଛି ଆମର ମାଚିସ୍ କାଠି, ମାଚିସ୍ ଖୋଳ ବି ରଖନ୍ତି, କାହିଁକି ସେଥିରେ ଯେଉଁ ସଲଫର୍ ଅଛି, ସେ ସଲଫର୍ ସକାଶେ ଆମର ଚାଉଳରେ ପୋକ ଲାଗେନି। ତ ଆପଣ ଚାହିଁଲେ ମାଚିସ୍ କାଠି ବି ଚାଉଳରେ ରଖିପାରିବେ ଆପଣଙ୍କର ଚାଉଳରେ ପୋକ ନ ଲଗେଇବା ପାଇଁ। କାହିଁକି କହିଲେ ଦେଖନ୍ତୁ, ଚାଉଳରେ ଯେଉଁ ଛୋଟ ମାନେ ଟିକେ ବିଣ୍ଡା ବିଣ୍ଡା ହେଇଯିବ, ବିଣ୍ଡା ବିଣ୍ଡା ହେଲା ପରେ ସେ ଭିତରେ ଗୋଟେ ଧଳା ପୋକ ଥାଏ, ମୁଁ ଦେଖିଛି ବହୁତ ଥର ସେଇଟା। ତ ସେସବୁକୁ ଆଭଏଡ଼ କରିବା ପାଇଁ ଏସବୁ ଟ୍ରିକ୍ ଆପ୍ଲାଏ କରନ୍ତୁ, ଯାହାଫଳରେ ଚାଉଳ ଆପଣଙ୍କର ବହୁତ ଭଲ ରହିବ। ଚାଉଳରେ ସେ ଛୋଟ ଛୋଟ କଳା ପୋକ, ଛୋଟ ଛୋଟ ଧଳା ପୋକ କିଛି ବି ହେବେ ନାହିଁ। ଅଟା ସାଧାରଣତଃ ଆମର ପ୍ରତି ମାସରେ 5 କିଲୋ ପ୍ୟାକେଟ୍ ତ ଆସିଥିବା କଥା ଆସେ। ତ ସେଇ ଅଟାକୁ ମାନେ ଆପଣ ଯେଉଁ 5 କିଲୋ ରଖୁ, ବେଳେବେଳେ ମୋର 5 କିଲୋ ପ୍ୟାକେଟ୍ 2 ମାସ ପଳାଏ, ମୋର ଗୋଟେ ମାସରେ ସରେନି। ତ ସେଥିପାଇଁ 2 ମାସ ଭିତରେ ଆପଣଙ୍କର ଅଟା ଗୁଣ୍ଡରେ ଦେଖିଥିବେ ଗୋଟେ ଗୋଟେ ମାନେ ପୋକ ଲାଗିଯିବ, ବିଣ୍ଡା ହେଇଯିବ, ନହେଲେ ଗୋଟେ ଛୋଟ ଛୋଟ ପ୍ରଜାପତି ଟାଇପ୍ର ଉଡ଼ନ୍ତି। ତ ସେଇ ସବୁକୁ ଆଭଏଡ଼ କରିବା ପାଇଁ ସେଥିରେ ଆପଣ ତେଜପତ୍ର, ଶୁଖିଲା ଲଙ୍କା ପକାଇ ଦିଅନ୍ତୁ, ଯାହାଫଳରେ ଆଉ ଆପଣଙ୍କର ଅଟାରେ ସେ ପ୍ରଜାପତି, ସେ ବିଣ୍ଡା ହେବା ଜିନିଷ ହେବନି। କାରଣ ସେ ପ୍ରଜାପତି ତ ମୁଁ ବହୁତ ଥର ଦେଖିଛି। ଆମେ ଲାଷ୍ଟ ଟାଇମ୍ ଘର ତିଆରି ହେଲା ବେଳକୁ ଅଟା ମୋର ୟୁଜ୍ ହେଉନଥିଲା, ଡବାଟା ବନ୍ଦ ହେଇକି ରହୁଥିଲା। ମୁଁ ତ ଡବା ଖୋଲୁଥିଲି, ତା ଭିତରୁ ଛୋଟ ଛୋଟ ପ୍ରଜାପତି ଉଡ଼ୁଥିଲେ। ତ ଏଇସବୁ ହେଉଛି ଛୋଟ ଛୋଟ ମିଷ୍ଟେକ୍ ସକାଶେ ଉଡ଼ୁଥିଲେ, କାହିଁକି ଯେ ଘର କାମ ବ୍ୟସ୍ତତାରେ ଏଇସବୁର କେୟାର କରିବା ଭୁଲି ଯାଇଥିଲି। ତ ମୁଁ ସେସବୁ ଜିନିଷକୁ ବର୍ତ୍ତମାନ ଆଭଏଡ଼ କରିବା ପାଇଁ ଦେଖନ୍ତୁ ଏଥିରେ ତେଜପତ୍ର, ଶୁଖିଲା ଲଙ୍କା ରଖୁଛି, ଆଉ ଯାହାଫଳରେ ଆପଣଙ୍କର ଅଟାଟା ଫ୍ରେଶ୍ ହେଇକି ରହିବ।
ଇନଫର୍ମେସନ୍ କେମିତି ଲାଗିଲା ଏ ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ମୋ ଚ୍ୟାନେଲର ନାଁ ହେଉଛି ନେତ୍ରମଣି। ପାଖେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ତେବେ ଯାଇକି ଆପଣ ନେତ୍ରମଣିର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.